ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଜାନିବିଲି ପ୍ରକଳ୍ପ ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ବ୍ରହ୍ମପୁର ଜଗଦଲପୁରଠାରେ ଲୋକେ ପାଣି ଟୋପାଏ ପାଇବା ପାଇଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଲୋକେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଦୀର୍ଘ 3 ବର୍ଷ ହେଲା ଜାନିବିଲି ପ୍ରକଳ୍ପ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କୁ ପାଣି ମିଳୁନି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳର ଅଭାବ ଉତ୍କଟ ହେବାରୁ ଲୋକେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇ ନ ପାରି ନାନା ପ୍ରକାରର ଅସୁବିଧା ଭୋଗୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ପୂର୍ବରୁ ଜାନିବିଲି ପ୍ରକଳ୍ପ ଯାହା ଗାଇଡଲାଇନ୍ ଥିଲା, ସେହି ଅନୁସାରେ ସପ୍ଲାଇ କରାଯାଇଥିଲା ଏବଂ ଯେହେତୁ ଏବେ ଲୋକଙ୍କ ଡିମାଣ୍ଡ ଅନୁସାରେ ଜଳ ଯୋଗାଣ କରାଯିବ ବୋଲି କହିଛି ପ୍ରଶାସନ। ଟ୍ୟାଙ୍କର ଯୋଗେ ଏବେ ଜରୁରୀକାଳୀନ ଭିତ୍ତିରେ ପାଣି ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ତୁରନ୍ତ ଏଥିପ୍ରତି ସ୍ଥାୟୀ ପଦକ୍ଷେପ ନିଆ ନଗଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗାଁ ଲୋକଙ୍କର ଗୋଟେ ଅଭିଯୋଗ ଥିଲା ଯେ ଜାନିବିଲି ପ୍ରୋଜେକ୍ଟରୁ ତାଙ୍କ ଗାଁ ପାଇଁ ପାଣି ସପ୍ଲାଏ ହେଉ। RWSS executive engineer ନିଜେ ପ୍ରେଜେଣ୍ଟ ଥିଲେ, ଦେଖେଇଲେ, ତାଙ୍କୁ ଏଭିଡେନ୍ସ ମଧ୍ୟ ଦେଖେଇଲେ ଯେ ଯେଉଁ DPR ହେଇକି ଯେଉଁ ଟେଣ୍ଡର ହେଇସାରିଛି, ଟେଣ୍ଡର is finalise, agreement ହେଇଯିବ ଏଇ 7-8 ଦିନ ଭିତରେ। ଆଉ ଇନ୍ the mean time ଯେଉଁ ଗ୍ୟାପ୍ ଅଛି ଏଗ୍ରିମେଣ୍ଟ ଭିତରେ, ସେମାନେ ଯାହା ତାଙ୍କ ଡିମାଣ୍ଡ ଅଛି ଟ୍ୟାଙ୍କରରେ କିମ୍ବା ଅନ୍ୟ କୌଣସି ପ୍ରକାର ପାଣି ସପ୍ଲାଏ କରିବା ପାଇଁ ଇମିଡ଼ିଏଟଲି କାଲିଠୁ ତାର କାର୍ଯ୍ୟ।
ଯେହେତୁ ମ୍ୟାଡ଼ାମ୍, ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଏଇଠି ଅଛି, ମାତ୍ର ଏଇ ଗାଁ ଲୋକକୁ ମିଳେନି।
ନାଇଁ, ଯେତେବେଳେ ଷ୍ଟାର୍ଟ ହେଇଥିଲା ତାର ଯାହା ପ୍ରୋଜେକ୍ଟରେ ଥିଲା, ଯେଉଁ ପ୍ରକାର ସପ୍ଲାଏ ଯେଉଁଠିକି ଯିବାର ଥିଲା, ସେ ଅନୁସାରେ କାମ ଚାଲିଥିଲା। କିନ୍ତୁ ଏବେ ଲୋକଙ୍କର ଡିମାଣ୍ଡ ଯେହେତୁ ରହିଲା, ସେ ଡିମାଣ୍ଡର ଫୁଲଫିଲମେଣ୍ଟରେ ଗଭର୍ଣ୍ଣମେଣ୍ଟ ତତ୍ପର ଅଛି।